ବିଜେପି ପକ୍ଷରୁ ସାରା ଦେଶରେ କଳା ଦିବସ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟୀକାକରଣକୁ ନେଇ ବିଜେଡି ପକ୍ଷରୁ ରାଜନୀତି କରାଯାଉଥିବାରୁ ଏହାକୁ ତୀବ୍ର ସମାଲୋଚନା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜରୁରୀକାଳୀନ ପରିସ୍ଥିତିର ସ୍ମରଣ କରାଯିବା ସହ ବର୍ତ୍ତମାନର ଐତିହାସିକ ଟୀକାକରଣ ଅଭିଯାନ ଓ ତାକୁ ନେଇ ରାଜ୍ୟ ଶାସନ ଦଳର ହୀନ ଫଟୋ ରାଜନୀତି ଉପରେ ଆଲୋକପାତ କରାଯାଇଥିଲା। ତେବେ ଆଜକୁ ଠିକ୍ 46 ବର୍ଷ ତଳେ ଆଜିର ଏହି ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀ ପରିସ୍ଥିତି ଜାରି କରି ଗଣତନ୍ତ୍ରକୁ ହତ୍ୟା କରିଥିବାରୁ ଏହାକୁ କଳା ଦିବସ ଭାବେ ପାଳନ କରାଯିବା ସହ ସମ୍ପ୍ରତି କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ପୃଷ୍ଠପୋଷକତାରେ ଚାଲିଥିବା ଜୁନ୍ 21 ଠାରୁ ଏହି ଟୀକାକରଣ ଅଭିଯାନ ବେଳେ ଟୀକାକରଣ କେନ୍ଦ୍ରମାନଙ୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଏକ ପୋଷ୍ଟିଂ କାର୍ଡ ବିତରଣ କରାଯାଉଥିବାରୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହାସହ ବିଜେଡି ସରକାର ଟୀକାକରଣ କେନ୍ଦ୍ରରେ ପୋଷ୍ଟର, ହୋର୍ଡିଂ ଓ କାର୍ଡ ମାଧ୍ୟମରେ ଯେତିକି ଟଙ୍କା ଖର୍ଚ୍ଚ କରୁଛି, ସେହି ଟଙ୍କା ରାଜ୍ୟର ବେକାରୀ ସମସ୍ୟା ଦୂରୀକରଣ ଦିଗରେ ଖର୍ଚ୍ଚ କଲେ ବେକାରୀ ଯୁବକ ଯୁବତୀମାନେ ଉପକୃତ ହୋଇପାରନ୍ତି ବୋଲି ବିଜେପି ମତ ରଖିଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପମାନଙ୍କରେ ମିଲର ଓ ବିଭାଗୀୟ ଅଧିକାରୀଙ୍କ ମୂଲଚାଲରେ ଧାନର ଅଭାବୀ ବିକ୍ରିକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ସଙ୍କଟ ସମୟରେ ବିଜେଡିର ବିଭିନ୍ନ କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଟୀକାକରଣରେ କରାଯାଉଥିବା ହୀନ ଉଦ୍ୟମକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି ନେତାମାନେ ମତ ରଖିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ବିଜେପି ଜିଲ୍ଲା ସଭାପତି କାନ୍ଦ୍ର ସୋରେନଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲା ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଜ୍ୟ ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୁର୍ଭାଗ୍ୟର ବିଷୟ, ଆଜି ଯେଉଁ ମହାମାରୀ ଚାଲିଛି, ସେ ମହାମାରୀ ସମୟରେ ମଧ୍ୟ ସେମାନେ ସେ କଥା ବା ସେ ପ୍ରକାର ରାଜନୀତି କରିବାରେ ପଛେଇଲେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଏ ଯେଉଁ ଟୀକା ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା, ସେଇଟା କ'ଣ କ'ଣ ଯେ ସିନିୟର ସିଟିଜେନମାନଙ୍କୁ, ତାପରେ 45+। କିନ୍ତୁ ଜୁନ୍ 21 ତାରିଖରୁ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ରାଜ୍ୟମାନେ ବହୁତ ଚେଷ୍ଟା କରି ମଧ୍ୟ ଏ କଥାକୁ କରିପାରିଲେ ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏ ଯେଉଁ ମାଗଣା ଟୀକା କଥା କଲେ ଏବଂ ତାକୁ ଜୁନ୍ 21ରୁ ଆରମ୍ଭ କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁପରି ଭାବରେ ଚାରିଆଡ଼େ କେବଳ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିଲା ଏବଂ ପୁସିଂ କାର୍ଡ଼ ମାଧ୍ୟମରେ ତାଙ୍କୁ ଲୋକଙ୍କୁ ଯେଉଁ ଭ୍ରମିତ କରାଗଲା, ଏଇଟା ହେଉଛି ବହୁତ ଦୁର୍ଭାଗ୍ୟର ବିଷୟ। ଏ କଥାକୁ ଆମେ ବିଭିନ୍ନ ଯେତେବେଳେ ଟୀକା କେନ୍ଦ୍ରରେ ଯାଇକରି ଦେଖିଲୁ ଏବଂ ତାକୁ ବିରୋଧ କଲୁ ଏବଂ ଚେତାବନୀ ମଧ୍ୟ ଦେଇଛୁ ଯେ ଏ ପ୍ରକାର ରାଜନୀତି କରାନଯାଉ। ଆଜି ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ଆମେ କହି ରଖୁଛୁ, ଯଦି କୌଣସି ପ୍ରକାର ଏ ପ୍ରକାର ରାଜନୀତି କରାଯାଏ, ତାହେଲେ ଏଟାକୁ ଆମେ ବିରୋଧ କରିବୁ। ତେଣୁ ଏଥିରୁ ବିରତି ରୁହନ୍ତୁ ସରକାର। କଳା ଦିବସ ଏଇଟା ଆମର 1975 ମସିହାରେ ସେଇଟା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବର୍ଷ ଏଇ ଜୁନ୍ 23ଟାକୁ କଳା ଦିବସ ଭାବରେ ପାଳନ କରେ। ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି, ସେଇଟା ମଧ୍ୟ କଳା ଦିବସରୁ କମ୍ ନୁହେଁ ବୋଲି କୁହାଯାଉଛି। ଆମେ କଳା ଦିବସ ଅଲଗାଟା ମାନୁଛୁ, କିନ୍ତୁ ଆଜି ଯେଉଁପରି ଭାବରେ ଓଡ଼ିଶାରେ ଚାଲିଛି, ସେଟା ମଧ୍ୟ କଳା ଦିବସରୁ କମ୍ ନୁହେଁ ବୋଲି କୁହାଯାଉଛି। ତା ଅର୍ଥ ନୁହେଁ ଯେ ଆମେ ତାକୁ ପାଳନ କରୁଛୁ। ପାଳନ କରୁଛୁ ଆମେ 1975 ମସିହାର କଥାଟାକୁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।